ଦିନିକିଆ ବିଶ୍ୱକପ୍ରେ ନମ୍ବର 4କୁ ନେଇ ବଢ଼ିଲା ଟିମ୍ ଇଣ୍ଡିଆର ଚିନ୍ତା। ଜାଗା ଗୋଟିଏ, ଦାବିଦାର ତିନି ଜଣ। ଦିନିକିଆ ବିଶ୍ୱକପ୍ 5 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ନମ୍ବର 4ରେ କିଏ ଖେଳିବ ତାହା ଚିନ୍ତା ବଢ଼ାଇଛି। କାରଣ ଏହି ଗୋଟିଏ ସ୍ଥାନ ପାଇଁ ତିନି ଜଣ ଖେଳାଳି ଦାବିଦାର ରହିଛନ୍ତି। ଏହି ତିନି ଜଣ ଖେଳାଳିଙ୍କ ମଧ୍ୟରେ ପ୍ରଥମରେ ରହିଛନ୍ତି ଶ୍ରେୟସ ଆୟର। ଆୟର ଆଘାତ କାରଣରୁ ବର୍ତ୍ତମାନ ଟିମ୍ରୁ ବାହାରେ ରହିଛନ୍ତି। ଶ୍ରେୟସ ଆୟର ନମ୍ବର 4ରେ ଟିମ୍ ଇଣ୍ଡିଆ ପାଇଁ ଶାନଦାର ପ୍ରଦର୍ଶନ କରିଆସିଛନ୍ତି। ସେ ନମ୍ବର 4ରେ 22ଟି ମ୍ୟାଚ୍ ଖେଳି 47 ଏଭରେଜରେ 805 ରନ୍ ବନାଇଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି। ତେଣୁ ସେ ନମ୍ବର 4ରେ ଖେଳିବାର ପ୍ରବଳ ଦାବିଦାର ଅଟନ୍ତି। କିନ୍ତୁ ଆହତ କାରଣରୁ ସେ ଟିମ୍ରୁ ଦୂରେଇ ରହିଛନ୍ତି। ଦ୍ୱିତୀୟରେ ରହିଛନ୍ତି କେଏଲ୍ ରାହୁଲ। ରାହୁଲ ନମ୍ବର 4ରେ ସାତଟି ମ୍ୟାଚ୍ ଖେଳି 40 ଏଭରେଜ ସହ 241 ରନ୍ ବନାଇଛନ୍ତି, ଯେଉଁଥିରେ ଗୋଟିଏ ଶତକ ସାମିଲ ରହିଛି। ତେଣୁ ସେ ମଧ୍ୟ ନମ୍ବର 4ରେ ଖେଳିବା ପାଇଁ ପ୍ରବଳ ଦାବିଦାର ଅଟନ୍ତି। ଏହା ବ୍ୟତୀତ ନମ୍ବର 3ରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଦିନିକିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଖାସ୍ କିଛି ପ୍ରଦର୍ଶନ କରିପାରିନାହାନ୍ତି। କିନ୍ତୁ ବର୍ତ୍ତମାନ ଶେଷ ହୋଇଥିବା ଆଇପିଏଲ୍ରେ ତାଙ୍କର ଶାନଦାର ପ୍ରଦର୍ଶନ ଯୋଗୁଁ ସେ ଏହି ସ୍ଥାନରେ ଖେଳିବାର ପ୍ରବଳ ଦାବିଦାର ଅଟନ୍ତି। ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରୁ କାହାକୁ ନମ୍ବର 4ରେ ମୌକା ଦିଆଯିବା ଉଚିତ, କମେଣ୍ଟ କରି ଜଣାନ୍ତୁ।